ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମୋବାଇଲ ଧରିଲେ ଏତେ ଖରାପ ଲାଗୁଛି। ଆଜି ଏଠି ରେପ୍, ଆଜି ଝିଅଟାକୁ ଟେକି ନେଇକି ସ୍କୁଲ ଯାଉଥିଲା, ଚାରିଜଣ ଗଣଦୁଷ୍କର୍ମ, କେଉଁଠି ସ୍କୁଲରେ ପ୍ରେଗନେଣ୍ଟ। ଆତ୍ମହତ୍ୟା କରିଦେଲେ ସରିଗଲା। ଆତ୍ମହତ୍ୟା କରିଦେଲେ ତୁମ ପିଲାମାନଙ୍କର ତୁମ ଲସ୍, ଯେଉଁ ଝିଅଟିଏ ଲସ୍ କରୁଛି ତା ବାପା ମାଆର ଲସ୍। ତେଣୁ ଆତ୍ମହତ୍ୟାଟାକୁ ଦୟାକରି ବନ୍ଦ କରାଯାଉ। ଏ ଯେଉଁ 20 ଲକ୍ଷଟା ଯେଉଁଦିନ ବନ୍ଦ କରିଦେବେ, ସେଦିନ ପେଟ୍ରୋଲ ଟାଙ୍କିକି ସେ ଝିଅମାନେ ଯେଉଁ ମରିବା ପାଇଁ ଯାଉଛନ୍ତି, ପେଟ୍ରୋଲ ଟାଙ୍କିକି ଯିବା ବନ୍ଦ ହେଇଯିବ। ଚାରିଟା ଝିଅ ଯଦି ମରିବେ, ଯଦି କୋଟିଏ ଟଙ୍କା କି ପାଞ୍ଚଟା ଝିଅରେ କୋଟିଏ ଟଙ୍କା ଆପଣ ଦେବେ, କୋଟିଏ ଟଙ୍କା ଲସ୍ ହେଲା ନା ନାହିଁ ଓଡ଼ିଶାର? ହଁ, ଦେଖୁଥିଲି କାଲି ମଧ୍ୟ ଗୋଟେ ଝିଅ କାଲି ମୃତ୍ୟୁବରଣ କରିଛି। ତେଣୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଲାଣି ଆତ୍ମହତ୍ୟାର, ପ୍ରଥମେ କହିବି ଯେ କାଲି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀକୁ ଜଣେ ଲୋକ କହୁଛନ୍ତି ଯେ ଯଦି ମୋ କାମ ନ ହେବ, ମୁଁ ଆତ୍ମହତ୍ୟା କରିବି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି କହୁଛନ୍ତି ଯେ ଦେଖ, ଆତ୍ମହତ୍ୟା କ'ଣ ସମାଧାନର ପନ୍ଥା? ଆତ୍ମହତ୍ୟାକୁ କିଏ ଶିଖେଇଛି ଆପଣଙ୍କୁ? ଖାଲି ଆତ୍ମହତ୍ୟା କଥା କହୁଛନ୍ତି। ଦେଖନ୍ତୁ, ଗୋଟେ ଯେତେବେଳେ ବାଲେଶ୍ୱରରେ ହେଇଗଲା ପେଟ୍ରୋଲ ଢାଳି ମରିବା, ସେଇଟା ଗୋଟେ ତାଠୁ ଗୋଟେ ଶିକ୍ଷା ପାଇଲା ଭଳିଆ। ଯେହେତୁ ସେଠି 20 ଲକ୍ଷ ଦେଇଦେଲେ, ବହୁତ ଲୋକ ଭାବୁଛନ୍ତି ଯେ ଆମେ 20 ଲକ୍ଷ ପାଇବୁ, ଏଇଟା ଗୋଟେ ଆଶା ରହୁଛି। ଏବଂ ଯେଉଁ ଝିଅ ଆତ୍ମହତ୍ୟା କରୁଛି ବା ଯେଉଁ ଝିଅ ପୋଡ଼ି ହେଇକି ମରୁଛି, ଯେଉଁ 20 ଲକ୍ଷ ଲେଖା ଦିଆହେଉଛି, ତା'ର କାରଣ ହେଉଛି ସେଥିପାଇଁ ବର୍ତ୍ତମାନ ମୃତ୍ୟୁର ସଂଖ୍ୟା ବଢ଼ୁଛି। କାହିଁକି? କେଉଁଠି ଦେଖନ୍ତୁ ପାଗେଳି ଝିଅ, କେଉଁଠି ପ୍ରାୟୋଜିତ ହେଉଛି, କେଉଁଠି ନିଜେ ଯଦି ଲଭ୍ ମ୍ୟାଟରରେ ମରିଯାଉଛନ୍ତି, ସେଠି ମଧ୍ୟ କିରୋସିନି ଢାଳିକି କହୁଛନ୍ତି ଯେ ମରିଗଲା ଆମ ଝିଅ, କିଛି ପଇସା ପାଇବେ ବୋଲି ଆଶା ରଖୁଛନ୍ତି ବାପା ମା'। ତେଣୁ କ'ଣ ଝିଅଟେ ଆସିଲେ କହନ୍ତି ଲକ୍ଷ୍ମୀ, ପୁଣି ଝିଅ ମରିଗଲା ପରେ ଯେଉଁ 20 ଲକ୍ଷଟା ପାଉଛନ୍ତି, ପୁଣି କାଗଜ ଲକ୍ଷ୍ମୀ ଆସୁଛି। ତେଣୁ ଏଇ ଯେଉଁ ଟ୍ରେଣ୍ଡଟା ହେଇଛି, ପଇସା ଦେବାଟା ବନ୍ଦ କରିଦିଆଯାଉ। ଯେଉଁଦିନ 20 ଲକ୍ଷ ଦେବା ବନ୍ଦ କରିବେ, ଦେଖିବେ ପୋଡ଼ା ଜଳା ମରିବା ବନ୍ଦ ହେଇଯିବ। କାହିଁକିନା ଦେଖିଲେଣି ଯେମିତି ପୋଡ଼ା ଜଳା ହେଇକି ପେଟ୍ରୋଲ ଢାଳି ମରିବାରେ ଯଦି ପଇସା ମିଳିଲା, ତାହେଲେ କିଏ ଯଦି UD କେସ୍ରେ ଝିଅଟେ ବି ମରିଯାଇଥିବ, ତାକୁ ଯଦି ପେଟ୍ରୋଲ ଢାଳିଦେଲେ ତାହେଲେ ସେ ବି ପଇସା ପାଇଯିବ। ତେଣୁ ଏଭଳି ଯେଉଁ ପଇସା ଦେବାଟା ଭୁଲ କଥା। କାହିଁକିନା ପଇସା ଦେଲେ ଯେ ଝିଅ ଫେରି ଆସିବ, ସେଇଟା ଭୁଲ କଥା। କି ବାପା ମାଆର ପାଟି ବନ୍ଦ କରିଦେବାକୁ ଯେଉଁ ପଇସା ଦେଉଛ, ସେ ପଇସାଟା ଆପଣମାନଙ୍କର ନୁହଁ, ସେ ପଇସା ଜନସାଧାରଣଙ୍କର ଟ୍ୟାକ୍ସ ପଇସା, ରାଜକୋଷରୁ ପଇସା ଗୁଡ଼ା ଯାଉଛି। ସେ ପଇସାରେ ବହୁତ କିଛି କରିହେବ। ଦେଖନ୍ତୁ, ଚାରିଟା ଝିଅ ଯଦି ମରିବେ, ଯଦି କୋଟିଏ ଟଙ୍କା କି ପାଞ୍ଚଟା ଝିଅରେ କୋଟିଏ ଟଙ୍କା ଆପଣ ଦେବେ, କୋଟିଏ ଟଙ୍କା ଲସ୍ ହେଲା ନା ନାହିଁ ଓଡ଼ିଶାର ରାଜକୋଷ? ସେସବୁ ଆମ ପଇସା। ତେଣୁ ଏ ପଇସା ଯିଏ ଭୁଲ କରୁଛି, ତାର ଜମିବାଡ଼ି ବାଜ୍ୟାପ୍ତି କରିକି ତାଠୁ ପଇସା ଆଣିକି ତାକୁ ଦେଉନ। ମନେକର ଯେଉଁ ଲେକ୍ଚର ଜଣକ ତାକୁ ମରିବା ପାଇଁ ଇଏ କଲେ, ହଁ, ତାଙ୍କ ଦରମା, ତାଙ୍କର ଯେଉଁ ପଇସା, ତାଙ୍କ ଘରୁ ଯେଉଁ ଜମିବାଡ଼ି ବିକିକି ସେ 20 ଲକ୍ଷ ଦେଉନାହାନ୍ତି ସେ ଝିଅକୁ। ତାଙ୍କ ଯୋଗୁଁ ଝିଅ ମରିଗଲା, ତାଙ୍କ ଘର ପଇସାରୁ ଦିଆଯାଉ, ଆମ ପଇସାରୁ କାହିଁକି 20 ଲକ୍ଷ ଦିଆଯିବ? ଗୋଟେ ଆକ୍ସିଡେଣ୍ଟ ହେଲା, ହଁ, ଅଲଗା କଥା। ଦେଖନ୍ତୁ, କାଲି ଗୋଟେ ଆକ୍ସିଡେଣ୍ଟ ସେଠି ହେଇଛି, ଗୋଟେ ମାଆଟେ ଝିଅଟେ ପଳେଇଛି, ସେ ଜାଗାରେ କିଛି ଦେବା ଉଚିତ। କିନ୍ତୁ ଏ ଯେଉଁ ପ୍ରେମ କରିବ, ପ୍ରେମ କରିସାରିଲା ପରେ ପୁଅ ପ୍ରତାରଣା କରିବ, ପୁଅ ଭିଡ଼ିଓ କରିକିରି ତୁମର ଖରାପ ଭିଡ଼ିଓ ଛାଡ଼ିବ, ସେ ଜାଗାରେ ସୁଇସାଇଡ଼୍ କଲେ ସେଠି କ'ଣ 20 ଲକ୍ଷ ଦିଆଯିବ? ତୁମକୁ କିଏ କହିଥିଲା ପ୍ରେମ କରିବା ପାଇଁ? ତୁମେ ଯେତେବେଳେ ପ୍ରେମ କରୁଥିଲ, ତ ବାପା ମା' ଜାଣିଥିଲେ? ତୁମେ ଯେତେବେଳେ ଆଇଫୋନ୍ ଆଣିକିନି ପୁଅଠୁ ଧରୁଥିଲ, ସେତେବେଳେ ବାପା ମା' ଜାଣିଥିଲେ? ଯେତେବେଳେ ସ୍କୁଟି, ଲ୍ୟାପଟପ୍ ଆଣୁଛ, ସେତେବେଳେ ବାପା ମା' ଜାଣିଥିଲେ? ଯେତେବେଳେ ରାତିରେ ହୋଟେଲ ଯାଉଛ କିମ୍ବା ଡେରିରେ ଫେରୁଛ, ପାର୍କରେ ଫେରୁଛ, ସେତେବେଳେ ବାପା ମା' ଜାଣିଥିଲେ? ଯଦି ବାପା ମା' ଜାଣିଥିଲେ, ବାପା ମା' ଝିଅକୁ ଅକ୍ତିଆରରେ ରଖିପାରୁନାହାନ୍ତି, ତାହେଲେ 20 ଲକ୍ଷ କାହିଁ ସରକାର ଦେବ? ଆମ ପଇସା କାହିଁ ତୁମେ ନେବ? ତେଣୁ ଏଇ ଯେଉଁ 20 ଲକ୍ଷଟା ଯେଉଁଦିନ ବନ୍ଦ କରିଦେବେ, ସେଦିନ ପେଟ୍ରୋଲ ଟାଙ୍କିକି ସେ ଝିଅମାନେ ଯେଉଁ ମରିବା ପାଇଁ ଯାଉଛନ୍ତି, ପେଟ୍ରୋଲ ଟାଙ୍କିକି ଯିବା ବନ୍ଦ ହେଇଯିବ, ଦେଖନ୍ତୁ ନିଶ୍ଚୟ। ତେଣୁ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଯେଉଁ ଚାଲିଛି, ଗୋଟେ ଜଣେ ଉଦାହରଣ କରିଦେଇ ଶିଖେଇ ଦେଇଗଲା ଯେ ମୁଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲରେ ମରିଲି। ତେଣୁ ଧମକ ବର୍ତ୍ତମାନ ଦେଲେଣି ଲୋକମାନେ ଯେ ଆମ କାମ ନହେଲେ। କାଲି ଲ ମନ୍ତ୍ରୀ କହିଛନ୍ତି ଯେ ମରିବାଟା, ଆତ୍ମହତ୍ୟା କ'ଣ ସମାଧାନର ପନ୍ଥା? ଠିକ୍ କଥା କହିଛନ୍ତି, କିନ୍ତୁ ଆତ୍ମହତ୍ୟା ସିନା ସମାଧାନର ପନ୍ଥା ନୁହଁ। ତାଙ୍କ କାମ ଗୁଡ଼ାକ ସମାଧାନ କର ନା। ତାଙ୍କ କାମ ଯଦି ସମାଧାନ ହୁଅନ୍ତା, ସେ କାହିଁ ଆତ୍ମହତ୍ୟାର ଥ୍ରେଟନ୍ ଦିଅନ୍ତେ? ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ପାଖକୁ କେତେବେଳେ ଆସେ? ଯେତେବେଳେ ସେ ଗ୍ରାସ୍ ରୁଟ୍ରୁ ହାରାସ ହେଇ ହେଇ ଆସେ। ଦେଖନ୍ତୁ, ମୁଁ ଗୋଟେ ଆପ୍ଲାଏ କରିଛି ମୋ ଜାଗା ଡିମାର୍କେସନ୍ ପାଇଁ। ଅଲରେଡ଼ି 2 ବର୍ଷ ହେଇଗଲାଣି ମୁଁ କାଗଜ ଧରି ବୁଲୁଛି। RI, ପାଞ୍ଚଟା RI ବଦଳି ହେଲେଣି, କିନ୍ତୁ ମୋ ଜାଗା ମାପି ଦେଇପାରୁନାହାନ୍ତି। ମୁଁ ବି ମୋର ନିଜର ଢେଙ୍କାନାଳରେ। ତେଣୁ ମୁଁ ଯଦି ଯେଉଁଠି ଗୋଟେ ଆଡ଼ଭୋକେଟ୍ ହେଇକି ବା ଗୋଟେ ସମାଜସେବୀ ହେଇକି ମୋ ଜାଗାଟାକୁ ମାପିବାକୁ 5 ଥର ମୁଁ ଢେଙ୍କାନାଳ ଦୌଡ଼ିଲିଣି ଏବଂ 2 ବର୍ଷ ମୋତେ ଲାଗିଗଲାଣି। ସେ ଜାଗାରେ ଗୋଟେ ଜନ ପ୍ଲେନ୍ ସାଧାରଣ ଲୋକଟେ ଯେତେବେଳେ ନ୍ୟାୟ ପାଇଁ ଯାଉଛି କୌଣସି ଅଫିସ କଚେରୀ, କି ଥାନା ଫାଣ୍ଡି କୁଆଡ଼େ ଯାଉଛି, ସେ ଯେତେବେଳେ ନ୍ୟାୟ ନ ପାଉଛି, ମୁଖ୍ୟମନ୍ତ୍ରୀ କି ଲାଷ୍ଟ ସମୟରେ ଆସନ୍ତି ଜଣେ। ତଳୁ ଯେତେବେଳେ ସେ ହାରାସ ହେଇ ଷ୍ଟେପ୍ ବାଇ ଷ୍ଟେପ୍ ଆସେ, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ପାଖକୁ ଆସନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠୁ ବି କାମ ନ ହୁଏ, ସେତେବେଳେ ହାରାସ ହେଇଯାଏ, ସେତେବେଳେ ଏକାକୀ ହେଇଯାଏ ଏବଂ ତା କଥା କେହି ଶୁଣନ୍ତିନି, ସେତେବେଳେ ସେ ଆତ୍ମହତ୍ୟା କରେ, ଯେ ଭାବେ ଯେ ମୋର କେହି ନାହାନ୍ତି, ମୋର କିଛି ନାହିଁ। ତେଣୁ ସରକାର ସବୁବେଳେ ଯେକୌଣସି ଲୋକ ଗ୍ରିଭାନ୍ସ ଆସୁଛି, ସେ କାହିଁକି ଆସୁଛି, ତା କାମଟା ଯଦି ହେଇପାରିବ କାହିଁକି କରାଯିବନି? କାହିଁକି ଅଫିସର ମାନେ ଦରମା ନେଉଛନ୍ତି, କାହିଁକି କାମ କରିବେନି? କାହିଁକି ଗୋଟେ ଲୋକ 10 ଥର ଦୌଡ଼ଉଛନ୍ତି? ତେଣୁ କାମଟା ଯଦି ହେଇପାରିବ ଇଜିରେ, ସେ କାହିଁ ମୁଖ୍ୟମନ୍ତ୍ରୀ ପାଖରେ ଗହଳି କରନ୍ତେ? ତେଣୁ ସମାଧାନ ତାଙ୍କର ହେଉନି ବୋଲି ସେମାନେ ଏଠିକି ଆସୁଛନ୍ତି ଏବଂ ଆପଣମାନଙ୍କୁ ଥ୍ରେଟେନ୍ ଦେଉଛନ୍ତି। ତେଣୁ ଆତ୍ମହତ୍ୟାଟା ଗୋଟେ ମହାପାପ। ଆତ୍ମହତ୍ୟା ଯେଉଁମାନେ କରିକିନି ବଞ୍ଚି ଯାଉଛନ୍ତି, ତାଙ୍କ ନାଁରେ କେସ୍ ହେବା ଉଚିତ। କାହିଁକିନା ଆପଣମାନେ ଆପଣଙ୍କ ଜୀବନଟାକୁ ନିଜେ ଆଣିନାହାନ୍ତି, ଭଗବାନଙ୍କ ଦ୍ୱାରା ଆମେ ଏଠିକି ସୃଷ୍ଟି ହେଇଛେ, ଆସିଛେ। କ'ଣ ଭଲ କାମ କରୁଛେ ଯେ ଆମେ ମଣିଷ ଜନ୍ମ ପାଇଛେ? ମଣିଷ ଜନ୍ମ ପାଇଛେ କ'ଣ ଖାଲି ଯେ ଆମେ ଖାଇବା ପିଇବା ରାନ୍ଧିବା ନାହିଁ, ଆମେ ସମାଜ ପାଇଁ କିଛି କରିବା, କାହା ପାଇଁ କିଛି କରିବା। ତେଣୁ ଆତ୍ମହତ୍ୟା କରିଦେଲେ ସରିଗଲା। ଆତ୍ମହତ୍ୟା କରିଦେଲେ ତୁମ ପିଲାମାନଙ୍କର ତୁମ ଲସ୍, ଯେଉଁ ଝିଅଟିଏ ଲସ୍ କରୁଛି ତା ବାପା ମାଆର ଲସ୍। ତେଣୁ ଆତ୍ମହତ୍ୟାଟାକୁ ଦୟାକରି ବନ୍ଦ କରାଯାଉ। ଏବଂ ଆଜିକାଲି ଯେଉଁ ମହିଳାମାନେ ଯେଉଁ ଅସୁରକ୍ଷିତ, ଦେଖନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ଝିଅ ନିଖୋଜ ନହେଲେ ଦୁଷ୍କର୍ମ। ପେପର ଖୋଲିଲା ମାନେ ଆଉ ପେପର ଟିଭି ଦେଖିବାକୁ ଇଚ୍ଛା ନାହିଁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମୋବାଇଲ ଧରିଲେ ଏତେ ଖରାପ ଲାଗୁଛି। ଆଜି ଏଠି ରେପ୍, ଆଜି ଝିଅଟାକୁ ଟେକି ନେଇକି ସ୍କୁଲ ଯାଉଥିଲା, 4 ଜଣ ଗଣଦୁଷ୍କର୍ମ, କେଉଁଠି ସ୍କୁଲରେ ପ୍ରେଗନେଣ୍ଟ, କେଉଁଠି ଦେଖନ୍ତୁ ଲକ୍ଷ୍ମୀସାଗର ଏରିଆରେ ଗୋଟେ 8 ବର୍ଷ ଝିଅକୁ ଉଠେଇ ନେଇଛନ୍ତି। ପିହୁକୁ 5 ବର୍ଷ ହେଲାଣି, ପିହୁ ମା ପୁଣି ବସିଲେଣି। ଗୋଟେ ଝିଅକୁ, ଛୋଟ ଛୋଟ ଝିଅକୁ ଯେଉଁମାନେ ଚୋରି କରିକି ନେଉଛନ୍ତି, କାହିଁକି ନେଉଛନ୍ତି? ଅଙ୍ଗ ତସ୍କରୀ, ନଚେତ୍ ତାକୁ କୌଣସି ଖରାପ କାମରେ ଲଗାଇବା, ନଚେତ୍ ତାକୁ ବିକ୍ରି କରିବା। ତେଣୁ ଆମର ଓଡ଼ିଶାରେ ଝିଅ ଗୁଡ଼ିକୁ ଯେଉଁ ଅପହରଣ କରିକି ଛୋଟ ଛୋଟ ଛୁଆଙ୍କୁ ନେଉଛନ୍ତି, କାହିଁକି ନେଉଛନ୍ତି? ପୋଲିସର ହାତ ବନ୍ଧା। କାହିଁକିନା ଆଗରୁ ପୋଲିସ ଦଣ୍ଡ ବିଧାନ କରୁଥିଲା, ପୋଲିସ ଉପରୁ ଲୋକଙ୍କର ଆସ୍ଥା ଉଠି ଯାଉଛି। ଯେଉଁମାନେ ଦୁଷ୍କର୍ମକାରୀ ସେମାନେ ପୋଲିସକୁ କାହିଁକି ଡରୁନାହାନ୍ତି? କାହିଁକି ଭୁଲ କାମ ବାରମ୍ବାର ଓଡ଼ିଶାରେ ଡେଲି ପେପର ଖୋଲିଲା ମାନେ ଆଜି 8 ବର୍ଷର ଝିଅରେ, କାଲି 10 ବର୍ଷର ଗଣଦୁଷ୍କର୍ମ, କାଲି ଗୋଟେ ଝିଅ ନିଖୋଜ, ଡେଲି ଦୁଷ୍କର୍ମ ଆଉ ନିଖୋଜ, କାହିଁ ଅପହରଣ କାହିଁକି? କାରଣ ଆଗରୁ ପୋଲିସ ଦଣ୍ଡ ଦେଉଥିଲା, ଏବେ ଦଣ୍ଡ ଦେଲା ମାନେ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇ ସେଠି ପହଞ୍ଚି ଯାଇଛନ୍ତି, କାହା ଦେହରେ ଚିହ୍ନ ହେଇଛି, ପୋଲିସ ବାଡ଼େଇଛି, ମାନବାଧିକାରକୁ ପଳାଉଛନ୍ତି। ତେଣୁ ପୋଲିସ ଯେତେବେଳେ ହାତ ବନ୍ଦ ହେଇଗଲା, ଦଣ୍ଡ ଦେଉନି, ସେମାନେ ଜୋଇଁ ପୁଅ ଭଳିଆ ତାକୁ ଆଣୁଛନ୍ତି, CD charge seat କରି କୋର୍ଟକୁ ପଠାଇ ଦେଉଛନ୍ତି। ଯେତେବେଳେ ସେମାନେ ଯାଉଛନ୍ତି ଜେଲକୁ, ମାମୁଁ ପୁଅ ଭଳିଆ, ମାମୁଁ ଘରକୁ ଗଲା ଭଳିଆ ଜେଲରେ ଭଲ ଖାଉଛନ୍ତି, ରହୁଛନ୍ତି। ତାପରେ ସେଠି ବି ଜେଲରେ ଆଗରୁ ଥିଲା ପଥର ବାଡ଼େଇବା, ଗହମ ପେଶିବା, ବହୁତ ହାର୍ଡ଼ ୱାର୍କ ଦେଉଥିଲେ। ବର୍ତ୍ତମାନ ସେମାନେ ଯାଉଛନ୍ତି ପୁରା ମାମୁଁ ଘରେ ଯେମିତି କୁଣିଆ ହେଲା ଭଳିଆ କୁଣିଆ ହେଇକି ଫେରୁଛନ୍ତି, ପୁଣି କ୍ରାଇମ୍ କରୁଛନ୍ତି, ପୁଣି ଯାଉଛନ୍ତି। ତେଣୁ ଦଣ୍ଡ ବିଧାନ ନ ଯେଉଁ ଦଣ୍ଡଟା ଠିକ୍ ଭାବରେ ଦିଆଯାଉନି, ନା ଥାନାରେ ଦିଆହେଉଛି ନା ଜେଲରେ ଦିଆହେଉଛି। ତେଣୁ ଲୋକମାନେ କ୍ରାଇମ୍ କରିବାକୁ ଆଉ ପୋଲିସକୁ ସେମାନେ ଡରୁନାହାନ୍ତି, ଯାହାଫଳରେ ସେମାନେ କରୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି। ତେଣୁ ଆଇନଟା ଯଦି କଡ଼ାକଡ଼ି ହୁଅନ୍ତା, ଗୋଟେ ମାସ ଭିତରେ ଗୋଟେ ଦୁଷ୍କର୍ମକାରୀକି ଦଣ୍ଡ ଦିଆଯାଏ, ଫାଶୀ ହେଉ, ଏନକାଉଣ୍ଟର ହେଉ, ବା ତାକୁ କୌଣସି ଅଙ୍ଗଟାକୁ ତାକୁ ଛେଦନ କରାଯାଉ, ଯେକୌଣସି ଗୋଟେ ଯଦି କରାଯାଆନ୍ତା, ତାହେଲେ ସେ ଗୋଟେ ଉଦାହରଣ ହୁଅନ୍ତା ଏବଂ ଅନ୍ୟମାନେ ଗୋଟେ କଥା ଏଇ କଥା କରିବା ଆଗରୁ 100 ଥର ଭାବନ୍ତେ, ନାଇଁ ତାର ଏମିତି ହେଇ ତାକୁ ଏମିତି କଲେ ଆମକୁ ଏମିତି କରିବେ, ବିରି ମାଡ଼ ରଖି କରୁଥିବା। ତେଣୁ ନାଇଁ, ଯେହେତୁ ଯେମିତି ଗୋଟେ ଦେଖ, ପେଟ୍ରୋଲ ଢାଳିଲା ଜଣେ, ତାଠୁ ଶିଖିଲେ ସମସ୍ତେ, ସେ ଉଦାହରଣ ହେଇଗଲା, ଏକ୍ଜାମ୍ପଲ୍ ହେଇଗଲା। ପେଟ୍ରୋଲ ଢାଳିଲେ ନ୍ୟାୟ ମିଳିବ, 20 ଲକ୍ଷ ମିଳିବ, ସମସ୍ତେ ସେଇ ଟ୍ରେଣ୍ଡରେ ଧାଇଲେ। ସେମିତି ଗୋଟେ ଆକ୍ୟୁଜ୍କୁ ଯଦି ଠିକ୍ ଭାବରେ ତାକୁ ଦଣ୍ଡ ଦିଆଯାଏ, ସେଟା ବି ଗୋଟେ ଉଦାହରଣ ହେଇଯାଆନ୍ତା, ଅନ୍ୟମାନେ ଡରନ୍ତେ ନାହିଁ। ତାର ଆଜି ଦେଖନ୍ତୁ, ଗୋଟେ ଜାଗାରେ ଦୁଷ୍କର୍ମକାରୀ 2 ଜଣଙ୍କୁ ମେକ୍ସି ପିନ୍ଧେଇ ଚୁଟି ନଣ୍ଡା କରିକିନି ଛାଡ଼ୁଛନ୍ତି। ଯୋଗୀ ସରକାର ଦେଖନ୍ତୁ କେତେ ଏନକାଉଣ୍ଟର ହେଲାଣି। ତେଣୁ ଯଦି ସେଭଳିଆ ଆଇନ ହୁଅନ୍ତା ଓଡ଼ିଶାକୁ, ଯଦି ଏତେ ମାନେ ଏତେ ଦେଖନ୍ତୁ, ଯେମିତି କହନ୍ତି ଶନି ଦଶା ପଡ଼ିଛି, ସବୁ ସରକାରରେ ହେଉଥିଲା, କିନ୍ତୁ ଏ ସରକାର ବେଳକୁ ମାନେ ସେ ଗୋଟେ ଲୋକ, ସେ ନିରୀହ ଲୋକ ଜଣେ, ମୁଖ୍ୟମନ୍ତ୍ରୀ ଜଣେ ନିରୀହ ଲୋକ, ସେ ଚାହୁଁଛନ୍ତି କିଛି କାମ କରିବା ପାଇଁ, ତେଣୁ ତାଙ୍କୁ କାମ କରାଇ ଦେଉନାହାନ୍ତି। କାହିଁକି ନା ସେ ଚାହୁଁଛନ୍ତି ଲୋକ ସାଙ୍ଗରେ ମୁଁ ଡାଇରେକ୍ଟ ମିଶିବି, ଲୋକଙ୍କ ପାଇଁ କିଛି କରିବି। ମୁଁ କାଲି ବି କହୁଥିଲି ଯେ ଯଦି ଓଡ଼ିଶା ପାଇଁ କିଛି କରିବାର ଅଛି, ତାହେଲେ 4 ଘଣ୍ଟା ସ୍ୱପ୍ନ ଦେଖ, ଚିନ୍ତା କର ଓଡ଼ିଶାର କେମିତି ଭଲ ହେବ। ଖାଲି ବୁଲିଲେ କି ଭାଷଣ ଦେଲେ ହେବନି। ଓଡ଼ିଶା ପାଇଁ 4-5 ଘଣ୍ଟା କୁଲଲି ଚିନ୍ତା କର, କ'ଣ କଲେ ମହିଳା ସୁରକ୍ଷା ହେବେ, ମହିଳାମାନଙ୍କ ପାଇଁ ସ୍କୁଲ କଲେଜରେ ଗୋଟେ ଆୱାରନେସ୍ ହେଉ, ମହିଳାମାନଙ୍କୁ କେମିତି ଗୋଟେ କର୍ମଜୀବୀ ମହିଳା ହେଉ, ବା ସ୍କୁଲରେ ପଢ଼ିବା ହେଉ, କଲେଜରେ ପଢ଼ିବା ଝିଅ ହେଉ, କେମିତି ସୁରକ୍ଷା, କେମିତି ଗୋଟେ ଝିଅ ଯଦି ସକାଳୁ ଯାଉଛି ସ୍କୁଲକୁ ନା, ତା ମା ବାପାର ଟେନସନ୍ ହେଇଯାଉଛି, ଆସିଲା ବେଳକୁ ମୋ ଝିଅ ଠିକ୍ରେ ଫେରିବ ତ, କିଛି ଅସୁବିଧା ହେବନି ତ? ତେଣୁ ଗୋଟେ ଝିଅ ଯେତେବେଳେ ଜନ୍ମ କରୁଛି ଜଣେ ନା, ବର୍ତ୍ତମାନ ଚିନ୍ତାର ହେଇଗଲାଣି ଯେ ମୋ ଝିଅ କାଳେ କେତେବେଳେ ଦୁଷ୍କର୍ମ ହେଇଯିବ, କାଳେ ନିଖୋଜ ହେଇଯିବ, କାଳେ ତାକୁ ଇଏ କରିବେ। ତେଣୁ ବର୍ତ୍ତମାନ ମାନେ ଆଜିକାଲି ପୁଅମାନେ ବି ଯେଉଁ ବ୍ଲାକମେଲ୍ କରୁଛନ୍ତି, ସାଙ୍ଗରେ ଖରାପ ସମ୍ପର୍କ ରଖୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ଝିଅ ଗୁଡ଼ିକ ଆତ୍ମହତ୍ୟା କରୁଛନ୍ତି। ଏସବୁ ଲାଗି ଗୋଟେ ଝିଅଟାକୁ ଜନ୍ମ କରିବା ପାଇଁ ବାପା ମା' ମାନେ ଡରିଲେଣି ବର୍ତ୍ତମାନ।